ବାह ବାह, ଆପଣଙ୍କର ତ ବହୁତ ସମ୍ମାନ।
ମିତୁଲ ମା, ତୁ ତ ରାଜା ବାବୁ ହେଇଗଲୁ। ସମସ୍ତେ ଦେଖି ତତେ ସଲାମ କରୁଛନ୍ତି।
ତୁ ଟିକେ ଚୁପ୍ କରିବୁ କି?
Good morning, good morning and welcome.
Good morning, good morning. Googly କହୁନ।
Good morning.
ମୁଁ ତ ଆପଣମାନଙ୍କ ପାଇଁ ୱେଟ୍ କରିଥିଲି।
Thank you.
ମିତୁଲ, ଗୁଗଲିର କ୍ଲାସ୍ ଟିଚର, ସିଏ ତମ ସହିତ ଥରେ ଦେଖା କରିବାକୁ ଚାହୁଁଛନ୍ତି। ଏଇ ଦେଖ, ସିଏ ଆସିଗଲେଣି। ସୁନନ୍ଦା, ଆସ। ଗୁଗଲି ଆଜି ଆମ ସ୍କୁଲରେ ଜଏନ୍ କରିଛି। ଆଉ ଇଏ ହେଉଛନ୍ତି ତାଙ୍କର ଗ୍ରେଟ୍ ମମ୍।
ଆପଣ ଗୁଗଲିକୁ ନେଇକି କ୍ଲାସକୁ ଯାଆନ୍ତୁ।
ଗୁଗଲି, ଆମେ ଏଇଠି ଅଛୁ, ତମକୁ ଆସିକି ନେଇଯିବୁ।
ଯା ମା, ମନ ଦେଇ ଭଲରେ ପାଠ ପଢ଼ିବୁ, ହେଲା?
ଆଜି ତାର ଫାଷ୍ଟ ଦିନ ତ, ସେଥିପାଇଁ କିଛି ପ୍ରେସର ନାହିଁ ତା ଉପରେ। ଆଜି ଓନ୍ଲି ଇଣ୍ଟ୍ରୋଡକ୍ସନ। ଆଉ ଟିକେ ପରେ ଆମେ ତାକୁ ଛାଡ଼ିଦେବୁ। କାଲିଠାରୁ ତାର କ୍ଲାସ୍ ଆରମ୍ଭ ହବ।
ଆପଣ କାଲି ଯାହା କଲେ ନା, ଯୋଉ ମା ମାନଙ୍କର ସନ୍ତାନ ଅଛି ସେଇ ସବୁ ମା ମାନଙ୍କର ଆପଣଙ୍କ ପାଇଁ ଗର୍ବରେ ମଥା ଉଚ୍ଚା ହେଇଗଲା। ଜଣେ ମା ତା ସନ୍ତାନ ପାଇଁ କେତେ ଦୂର ଯାଇପାରେ ତାହା ଆପଣ କରିକି ଦେଖେଇ ଦେଇଛନ୍ତି। ଆପଣଙ୍କ ପାଇଁ ଆମ ମନରେ ସାହସ ଆସିଛି। କାଲି ପରଠୁ ଆମ ସନ୍ତାନଙ୍କ ଉପରେ ଯଦି କୌଣସି ବିପଦ ଆପଦ ଆସେ, ଆମେ କିନ୍ତୁ ସାହସର ସହିତ ଛିଡ଼ା ହେଇପାରିବୁ। Thank you, thank you so much.
ନା ନା, ଆପଣ ଏମିତି କଥା କୁହନ୍ତୁନି। ଆପଣମାନେ କେତେ ମାନ୍ୟଗଣ୍ୟ ଲୋକ।
କାହିଁକି କହିବୁନି, 100 ଥର କହିବି। ଆପଣଙ୍କ କଥା ଏବେ ସମସ୍ତଙ୍କ ମୁହଁରେ। ଆଉ ମିଷ୍ଟର ମହାନ୍ତି, ଏମିତି ଜଣେ ମଣିଷକୁ ନିଜର ପାଖରେ ନିଜର ସ୍ତ୍ରୀ ଭାବରେ ପାଇ ଆପଣ ନିଶ୍ଚିତ ଗର୍ବ ଅନୁଭବ କରୁଥିବେ।
ହଁ, ଏଇଟା ତ ବହୁତ ଗର୍ବ କରିବାର କଥା। ଆମେମାନେ ଭାବିଛୁ ଯେ ଏ ବର୍ଷ ସ୍କୁଲରେ ଯୋଉ ଇନ୍ସପିରେସନ ଅଫ the year ଆୱାର୍ଡଟା ଦିଆଯିବ, ସେଥିପାଇଁ ଆମେ ତମ ନାଁକୁ ନୋମିନେଟ୍ କରିବୁ।
ମୁଁ ବହୁତ ସାଧାରଣ ଜଣେ ମା। ଗୁଗଲିକୁ ନେଇ ମୋର ଜୀବନ। ତାର କ୍ଷତି ହେଉଥିବାର ଦେଖି ମୁଁ ମୋ ମୁଣ୍ଡ ଠିକ୍ ରଖିପାରିଲିନି। ଆପଣମାନେ ମୋତେ ଏତେ ସମ୍ମାନ ଦେଉଛନ୍ତି, ଏଇଟା ମୋର ପ୍ରାପ୍ୟ ନୁହେଁ। ଆପଣମାନେ ବହୁତ ବହୁତ ଭଲ ମଣିଷ, ଆପଣମାନେ ବହୁତ ଭଲ ମଣିଷ।
ସତରେ ଆପଣ ଇନ୍ସପାୟାର କରିବା ପରି ଗୋଟେ କାମ କରିଛନ୍ତି ମିତୁଲ। କିନ୍ତୁ ମୁଁ ସେଇ କଥା କହିଲେ ଆପଣଙ୍କ ପାଦରେ ମାଟି ଲାଗିବନି, ତେଣୁ କହିବିନି।
ଓକେ, ଆମେ ଆସୁଛୁ ତାହେଲେ। See you.
Okay.
Sunanda, କମ୍।
କ'ଣ ହେଲା? କ୍ଲାସ୍ ଆପଣ କରିବେ? ଚାଲନ୍ତୁ।
ଆଇସ୍କ୍ରିମ। ଆରେ ରୁହ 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 ରୁହ, ଆଇସ୍କ୍ରିମ ଖାଇବି, ଆଇସ୍କ୍ରିମ ଖାଇବି।
ଜମାରୁ ବି ନୁହଁ। ଥଣ୍ଡାରେ ପୁଣି ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇଲେ ଦେହ ଖରାପ ହେଇଯିବ। ଚାଲ ମୋ ସାଙ୍ଗରେ।
ଆରେ,
ଦେଖ ନା, ବୁଢା ପୁଅ ଆଇସ୍କ୍ରିମ ଖାଇବାକୁ ଦଉନି।
ପିଲାଟାକୁ କାହିଁକି ଏମିତି କହୁଛନ୍ତି? କିଛି ହବନି।
କିଛି ହବନି ମାନେ? ସେ ଖାଇଲେ ତାକୁ ଥଣ୍ଡା ହବ, ଜ୍ୱର ହବ। ଚାଲ ମୋ ସାଙ୍ଗରେ ଚାଲ।
ମୁଁ ତ କହୁଛି କିଛି ହବନି।
ହଁ ବୁଢା ପୁଅ, ଗୋଟେ ଆଇସ୍କ୍ରିମ ଖାଇଲେ ମୋର କିଛି ହବନି।
ଗୁଗଲି,
ଗୋଟେ କମଳା ଲେମ୍ବୁ ଆଇସ୍କ୍ରିମ ଦିଅ ନା।
ଗୁଗଲି, ଏଇଟା କମଳା ଲେମ୍ବୁ ଆଇସ୍କ୍ରିମ୍ ନୁହେଁ, ଏଇଟା ହଉଛି ଅରେଞ୍ଜ କ୍ୟାଣ୍ଡି। ନା, ଓଡ଼ିଆରେ ଭଲ। ଭାଇ, ଗୋଟେ କମଳା ଲେମ୍ବୁ ଆଇସ୍କ୍ରିମ୍ ଦେଲ।
କି ମଜା, ମୁଁ କମଳା ଲେମ୍ବୁ ଆଇସ୍କ୍ରିମ ଖାଇବି। କି ମଜା, ମୁଁ କମଳା ଲେମ୍ବୁ ଆଇସ୍କ୍ରିମ ଖାଇବି।
ଗୁଗଲି, ଇନ୍ଦ୍ରବାବୁ, ଆପଣ ପୁଣି ମୋ କଥା ଶୁଣୁନାହାନ୍ତି।
କି ମଜା।
ପୁଣି ଖାଇଲା ପରେ ଯଦି କିଛି ହବ ନା।
କଣ ହେଲା ବୁଢା ପୁଅ, ଦିଅ ନା।
ହଁ, ଏଇ।
ଶୁଣିଲେନି ତ? ଗୁଗଲି,
ମୁଁ କମଳା ଲେମ୍ବୁ ଆଇସ୍କ୍ରିମ ଖାଇବି।
କଣ କହିବି କହିଲୁ ତତେ ମୁଁ?
ଭାଇ, ଆଉ ଗୋଟେ ଆଇସ୍କ୍ରିମ୍ ଦେଲେ। ଏଇ ନିଅନ୍ତୁ।
ମୁଁ
ଖା ନା ମିତୁଲ ମା, ଖା, ବହୁତ ଟେଷ୍ଟି।
ହୁଁ, ଖାଆନ୍ତୁ। ଆପଣ ତ ପିଲା ନୁହନ୍ତି, ଆପଣଙ୍କୁ ଜମା ଥଣ୍ଡା ହବନି। ବଢିଆ ଟେଷ୍ଟ।
ଆପଣ
ମୁଁ ଖାଇବିନି।
କାହିଁକି? ଓ, ଆଇସ୍କ୍ରିମ୍ ଖାଇଲେ ଆପଣଙ୍କ ମୁହଁଟା ମିଠା ହେଇଯିବ, ସେଇଆ ତ?
ଗୁଗଲି ସାମ୍ନାରେ କି ଆଜେ ବାଜେ କଥା କହୁଛନ୍ତି ବୁଝିପାରୁଛନ୍ତି ତ?
ଖାଅ ନା ବୁଢା ପୁଅ, ଖାଅ।
ମୁଁ କେମିତି ଖାଇବି? ଦେଖ, ଆଇସ୍କ୍ରିମ୍ ଗାଡ଼ି ତ ଚାଲିଗଲା।
ସେଥିରେ କଣ ଅଛି? ମିତୁଲ ମା ପାଖରୁ ଖାଇନିଅ। ଖାଇଲେ ହେଲା, ଠିକ ନା ମିତୁଲ ମା?
ନା।
ଆରେ, ଆଗରୁ ମିତୁଲ ମା ଓ ମୋର ଗୋଟିଏ ଆଇସ୍କ୍ରିମକୁ ଭାଗ କରି ଖାଉଥିଲୁ। ମିତୁଲ ମା ବହୁତ ଭଲ, ଆମ ଭିତରେ ପାତର ଅନ୍ତର କରେନି। ମିତୁଲ ମା ତମକୁ ଠିକ ଦବ। ଦେ ନା ମିତୁଲ ମା, ଦେ। ଠିଆ ହେଇଛୁ କଣ? ଦେ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଗୁଗଲି, ତମେ ଖାଅ, ତମେ ଖାଅ।
ଦେ। ଦେ।
ଦିଅନ୍ତୁ। ହ୍ୟାଲୋ, ହଁ ଠିକ ଅଛି, ଠିକ ଅଛି, ଓକେ, ମୁଁ ଆସୁଛି, ଏବେ ଆସୁଛି।
କିଛି ହେଇଛି କି?
ଏଇ ଗୁଗଲିର କିଡନାପର ଧରା ପଡ଼ିଛି, ପୋଲିସ ଷ୍ଟେସନରୁ କଲ୍ ଆସିଥିଲା।
ଧରା ପଡ଼ିଛନ୍ତି?
ହଁ, ଧରା ପଡ଼ିଛି, ସେଠିକି ଯାଇ କଥା ହେବାକୁ ପଡ଼ିବ।
ଠିକ ଅଛି, ଚାଲନ୍ତୁ।
ମିତୁଲ, କଣ କରୁଛନ୍ତି ଆପଣ? କଣ ଖୋଜୁଛନ୍ତି?
ବାଡ଼ି ଖୋଜୁଛି।
ବାଡ଼ି?
ଆଜି ତାଙ୍କର ଦିନେକୁ ମୋର ଦିନେ। ଏମିତି ମାଡ଼ ମାରିବି ସେମାନଙ୍କୁ, ମୋ ଝିଅକୁ ଧରିକି ନେବେ ନାହିଁ, ମାରିକି ସାବାଡ଼ କରିଦେବି ପୁରା।
ଆଚ୍ଛା ଦେଖନ୍ତୁ ମିତୁଲ, ପୋଲିସ ଧରିଛି, ପୋଲିସ ଯାହା କରିବା କଥା କରିବ। ଆପଣ
ରଖନ୍ତୁ ଆପଣଙ୍କ ପୋଲିସ। ଏ ମିତୁଲ ପାତ୍ରର ପୋଲିସ ଫୋଲିସ ଦରକାର ନାହିଁ। ଏ ମିତୁଲ ପାତ୍ର ଏକା ଯଥେଷ୍ଟ। ଆଜି ସେ ସମସ୍ତଙ୍କୁ ଏମିତି ମାଡ଼ ମାରିବି, ଆଉ କୌଣସି ଦିନ କାହାକୁ କିଡନାପ କରିବାକୁ ସାହସ କରିବେନି।
ମିତୁଲ, ଏଇଟା କୋଉ ପ୍ରକାରର ଆଚରଣ?
ମୁନ୍ନା ଭାଇ ଠିକ କହୁଛି। ଚାଲ ମୁନ୍ନା ଭାଇ, ତାଙ୍କ ମୁଣ୍ଡକୁ ପିଟି ଦେଇ ଆସିବା।
ଚାଲ।
ଗୁଗଲି, ଏମିତି କଥା କୁହନ୍ତିନି।
ନା ନା, ଏମିତି କଥା କୁହାଯାଏ।
ହଁ,
ମିତୁଲ ମା, ମତେ ଗୋଟେ ଛୋଟ ବାଡି ଦେ ତ।
ଖୋଜୁଥିଲି ତ, ହେଲେ କୋଉଠି ବି ବାଡ଼ି ପାଇଲିନି। ଆପଣ କାହିଁକି ଠିଆ ହେଇଛନ୍ତି? ଚାଲନ୍ତୁ, ଆମେ ଥାନାକୁ ଯିବା, ଚାଲନ୍ତୁ।
ଆପଣ କଣ କରୁଛନ୍ତି କହିଲେ? ପ୍ଲିଜ ପ୍ଲିଜ ଟିକେ ଶାନ୍ତ ହୁଅନ୍ତୁ।
କେମିତି ହେବି କୁହନ୍ତୁ ତ? ଅନେକ ଦିନ ହେଲାଣି ମୋ ମୁଣ୍ଡଟା ଗରମ ହେଇକି ଅଛି, ଖାଲି ଟକମକ ହେଇକି ଫୁଟୁଛି। ଆଉ ମିତୁଲ ପାତ୍ର ରାଗିଗଲେ ଯେ ଆଗ୍ନେୟଗିରିଠୁ ବି ଖରାପ, ସେଇଟା ଆଜି ସେମାନେ ବୁଝିଯିବେ। ଆଉ ଆପଣ କହୁଛନ୍ତି ତାଙ୍କୁ ପୋଲିସ ହାତରେ ଛାଡ଼ିଦେବାକୁ? ଆପଣ କହୁଛନ୍ତି? ଇନ୍ଦ୍ରବାବୁ, ଆପଣ କଣ ଭୁଲି ଯାଉଛନ୍ତି ସେମାନେ ଆପଣଙ୍କୁ ବି ମାରିଥିଲେ? ଏତେ ସହଜରେ ତ ମୁଁ ତାଙ୍କୁ ଛାଡ଼ିବିନି। ମୁଁ ସମସ୍ତଙ୍କୁ ଏମିତି ଶାସ୍ତି ଦେବି ନା, ଆଜି ସମସ୍ତଙ୍କ ଭାଗ୍ୟରେ ଦୁଃଖ ଅଛି, ସମସ୍ତଙ୍କ ଭାଗ୍ୟରେ ଦୁଃଖ ଅଛି।
ପୋଲିସ ଷ୍ଟେସନ ବାଡ଼ାବାଡ଼ି କରିବା ଜାଗା ନୁହଁ।
ଶୁଣନ୍ତୁ ଇନ୍ଦ୍ରବାବୁ, ବାଡ଼ାବାଡ଼ି କରିବାର କୌଣସି ଜାଗା ନଥାଏ। ଯୋଉଠି ବି ଖରାପ ଲୋକ ଦେଖିବେ ସେଇଠି ଫଟାଫଟ ମାରିବେ।
ମିତୁଲ ଦେଖନ୍ତୁ,
ଦେଖନ୍ତୁ, ଆମେ ଏବେ ପୋଲିସ ଷ୍ଟେସନ ଯିବୁ। ଗୁଗଲି, ଚାଲ।
ମୁଁ ଗୁଗଲିକୁ କାହିଁକି?
ଜୟ ଭୋଳା ବାବା।
ଜୟ ଭୋଳା ବାବା।
କଣ ଭୋଳା ବାବା?
ଇଏ କଣ ଘର ଆଗରେ ଆଣି ଠିଆ କରିଲେ?
ଓହ୍ଲାନ୍ତୁ,
କାହିଁକି?
ଘରକୁ ଯାଆନ୍ତୁ।
ଘରକୁ କାହିଁକି ଯିବି?
କାରଣ ଗୁଗଲିକୁ ନେଇ ଆପଣ ଘରକୁ ଯିବେ, ଆପଣଙ୍କୁ ନେଇ ମୁଁ ଥାନାକୁ ଯିବିନି।
ତେବେ ଆମେ ତାଙ୍କୁ ମାରିବାନି ବୁଢା ପୁଅ?
ଗୁଗଲି, ଏଇଟା କୋଉ ପ୍ରକାରର କଥା? ମୁଁ ତୁମକୁ କହିଥିଲି ନା, ମାରିବା ଧରିବା ଏମିତି କଥା କହିବନି।
କାହିଁକି? ମିତୁଲ ମା ତ ମତେ କହିଛି ଯିଏ ବଦମାସି କରିବ ତାକୁ ଧରି ମାରିବାକୁ ହୁଏ।
ନା ଗୁଗଲି, ଏଇଟା ଜମା ବି ଠିକ କଥା ନୁହେଁ। ବଦମାସ ମାନଙ୍କୁ ସବୁବେଳେ ପୋଲିସ ହାତରେ ଧରିଦେବାକୁ ହୁଏ, ପୋଲିସ ତାଙ୍କୁ ଦଣ୍ଡ ଦବ। ତମେ ଥରେ ଭାବିଲ, ଆମେ ଯଦି ବଦମାସ ମାନଙ୍କୁ ଦଣ୍ଡ ଦେବା ଆରମ୍ଭ କରିବା ତେବେ କଣ ହବ?
ମନେ ହବ ସମସ୍ତେ ସମସ୍ତଙ୍କୁ ମାରିବେ, ସେଇଟା କ'ଣ ଠିକ ହବ କୁହ? ଏଇ ଶୁଣନ୍ତୁ, ମୁଁ ଜାଣିନି ଗୁଗଲି କ'ଣ ବୁଝିଲା। ଗୁଗଲି ଛୋଟ ପିଲା, ହେଲେ ବଡ଼ମାନେ ନିଜେ ଆଇନକୁ ହାତକୁ ନେବା ଠିକ ନୁହେଁ। ଏସବୁ ଭଲ କଥା ନୁହେଁ, ବୁଝିପାରୁଛନ୍ତି?
ହଁ, ସେଇଆ ତ। ଏଇ କଥା ଭାବି ମୁଁ ଯଦି ସେଦିନ ସେଠିକି ଯାଇନଥାନ୍ତି, ଘରେ ବସି ଆଖିରୁ ଲୁହ ଝରେଇଥାନ୍ତି, ତାହେଲେ କ'ଣ ହେଇଥାନ୍ତା ସେଇଟା ବି ଗୁଗଲିର ବୁଢା ପୁଅ ଜାଣିବା ଦରକାର, ସେଇଆ ନା? ଆମକୁ ନବା ଦରକାର ନାହିଁ ଥାନାକୁ। ଗୁଗଲି, ଚାଲ।
ସବୁ କଥା ଆଗରୁ ସଜେଇକି ରଖିଛନ୍ତି, ଗୋଟିଏ କଥା ବି ତଳେ ପକେଇବାକୁ ଦେବେନି।
ଟେଣ୍ଡରର ପେପର ଗୁଡ଼ାକ ମୁଁ ଜମା କରିଦେଇଛି, ଦେଖାଯାଉ କାଲି କ'ଣ ହେଉଛି।
ତୋ ଟେଣ୍ଡରକୁ ରଖିଲୁ, ସବୁବେଳେ ଖାଲି ଟେଣ୍ଡର ଟେଣ୍ଡର ହଉଛି। ଏ ପୁଅ, ଭଲ ସନ୍ଦେଶ ଟିକେ ଆଣିପାରିବୁ? ଭଲଟା ଯେମିତି।
ସନ୍ଦେଶ ସୁଗାର ଅଛି, ସନ୍ଦେଶ କହୁଛ, ଥଟ୍ଟା କରୁଛ ନା କ'ଣ?
ଅଳ୍ପ ଖାଇଦେଲେ କିଛି ହବନି। ଏଇ ଗୁଗୁଲି ଆସିଲାଣି।
ଜମାରୁ ଇଆଡ଼ୁ ସିଆଡ଼ୁ କଥା କୁହନି। ଏଇ ଗୁଗଲି, ଗୁଗଲି, ପ୍ରଥମ ଦିନ ସ୍କୁଲରେ କେମିତି କଟିଲା ତମର?
ବହୁତ ମଜା ହେଇଛି।
ବହୁତ ମଜା ହେଇଛି? କେମିତି ମଜା ହେଲା କହିଲ?
ଗୁଗଲି, ପ୍ରଥମ ଦିନ ତୋ ସ୍କୁଲ କେମିତି ଗଲା ରେ ମା?
ବହୁତ ଭଲ ଲାଗିଲା।
ବହୁତ ଭଲରେ କଟିଛି।
ଆଚ୍ଛା, ତମେ ତ ଫେରି ଆସିଲ, ଇନ୍ଦ୍ର କାହିଁ? ତମକୁ ଛାଡ଼ିଦେଇ ଅଫିସ ପଳେଇଲେ ନା କ'ଣ?
ନା ବାବା, ଗୁଗଲିକୁ ଯୋଉମାନେ କିଡନାପ କରିଥିଲେ ସେମାନେ ଧରା ପଡ଼ିଛନ୍ତି। ତାକୁ ସମାଧାନ କରିବାକୁ ଇନ୍ଦ୍ରବାବୁ ଥାନାକୁ ଯାଇଛନ୍ତି।
କିଡନାପର ଧରା ପଡିଛି?
ଶୁଣିଲ ତ?
ଏ କିଏ କୋଉଠି ଅଛ? ଆରେ ଶୀଘ୍ର ଆସ ରେ, ଶୀଘ୍ର ଆସ, କିଡନାପର ଧରା ପଡିଛି, ଜଲ୍ଦି ଆସ।
ଆରେ ଏତେ ଉତ୍ତେଜନା କାହିଁ କହୁଛ? ଧୈର୍ଯ୍ୟ ଧର ଟିକେ, ଶୁଣିବାକୁ ଦିଅ କଥାଟା।
ଧରା ପଡିଛି ନା?
କଣ ହେଇଛି ଅଜା?
ଧରା ପଡିଛି।
ଆରେ କି କଥା?
ଧରା ପଡ଼ିଛି? କିଏ ଧରା ପଡ଼ିଛନ୍ତି?
ଆରେ ଧରା ପଡିଛି।
କାହା ପାଖରେ ଧରା ପଡ଼ିଛନ୍ତି?
ଆରେ ବାବା, କିଡନାପର ମାନେ ଧରା ପଡ଼ିଛନ୍ତି, ଶୁଣିବାକୁ ଦିଅ ନା ଭଲ ଭାବରେ।
ଗୁଗଲିର କିଡନାପର ଧରା ପଡ଼ିଛନ୍ତି?
ହଁ।
ହଁ।
କେତେବେଳେ ଧରା ପଡ଼ିଲେ ଆଉ କିଏ କିଏ ଧରା ପଡ଼ିଛନ୍ତି?
ସେ କଥା ତ ଜାଣିନି।
ମିତୁଲ, ମିତୁଲ, କିଏ କିଏ ଧରା ପଡ଼ିଲେ ଆଉ ମାନେ ତମେ ଜାଣିନ ମାନେ କୋଉମାନେ?
ଥାନାରୁ ଫୋନ୍ ଆସିଲା ଆଉ ସେ ଚାଲିଗଲେ।
ରକି, ରକି, ତୁ ଜମା ବି ଚିନ୍ତା କରନି, ଚିନ୍ତା କରନି ତୁ, ବୁଝିଲୁ? କିଡନାପର ମାନଙ୍କୁ ଦଣ୍ଡ ମିଳିବ, ଦେଖିବୁ, ଠିକ ଦଣ୍ଡ ମିଳିବ। ଇନ୍ଦ୍ର ତ ଯାଇଛି ନା?
ହଁ, ଭାଇ ତ ଯାଇଛନ୍ତି ଆଉ କ'ଣ। ତା ଛଡ଼ା ମୋର ଗୋଟେ କାମ ଅଛି, ମୁଁ ଆସୁଛି।
ହଁ, ଯାଇଛି ତ।
ମମି ଆସୁଛି, ମିତୁଲ ଆସୁଛି।
ରକି, ଚା ପିଇବାକୁ କହିଥିଲୁ ଯେ, ଚା ଦେ, ଚା ଦେ। ଏଇ ନେ ରକି, ରକି ରୁମରେ ନେଇ ଚା ଦେଇ ଆସୁଛି। ରକି, ଚା।
ରକି ଡରି ଯାଇଛି।
କ'ଣ ହେଲା? କିଡନାପରଙ୍କ କଥା ଶୁଣି ରକିବାବୁ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କାହିଁକି? ଅଦ୍ଭୁତ କଥା ତ।
ଅଫିସର, ମୁଁ ଇନ୍ଦ୍ରଜିତ ମହାନ୍ତି।
ହଁ।
ଆପଣ ମୋତେ ଫୋନ୍ କରି କହିଥିଲେ ଯେ କିଡନାପର ବିଷୟରେ କିଛି କଥା ହେବା ପାଇଁ, ସେଥିପାଇଁ ଆସିଥିଲି।
ୟେସ୍, ମୁଁ ଆପଣଙ୍କୁ ୱେଟ୍ କରିଥିଲି ମିଷ୍ଟର ମହାନ୍ତି। ଚାଲନ୍ତୁ, ଆପଣ ମୋ ସାଙ୍ଗରେ ଆସନ୍ତୁ, ଦି ଜଣ ଯାକ ଆସନ୍ତୁ ମୋ ସାଙ୍ଗରେ। Please come. Well, ଦେଖନ୍ତୁ ମିଷ୍ଟର ମହାନ୍ତି, କାହାକୁ ଚିହ୍ନି ପାରୁଛନ୍ତି କି ନାହିଁ?
ହଁ ଅଫିସର, ଏଇମାନେ ହିଁ କିଡନାପ କରିଥିଲେ।
ଥିଲେ ମୋ ଝିଅକୁ ଏଇମାନେ କିଡନାପ କରିଥିଲେ। ଏଇ କହ, କାହିଁକି ମୋ ଝିଅକୁ କିଡନାପ କରିଥିଲୁ କହ?
ଇନ୍ଦ୍ର, କଣ କରୁଛୁ? ଛାଡ଼ ତାକୁ।
ତୋର ଏତେ ବଡ଼ ସାହସ କେମିତି ହେଲା?
Calm down, Mister Mohanty, please calm down.
କଣ ପାଇଁ କରିଥିଲୁ ଏସବୁ?
ଇନ୍ଦ୍ର, ଇନ୍ଦ୍ର, please
Calm down, Mister
କଣ ପାଇଁ?
ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼, ଛାଡ଼
Mohanty.
ଆନ୍ସର ମି।
ତାକୁ, ଛାଡ଼।
ଅର୍କ, ତୁ ଛାଡ଼ ମତେ। ଏଇ କହ, କିଏ କହିଥିଲା ତତେ ମୋ ଝିଅକୁ କିଡନାପ କରିବାକୁ?
ଆରେ, ଆରେ ଇନ୍ଦ୍ର,
କିଏ କହିଥିଲା ତତେ? କହ, କହ।
ବିଶ୍ୱାସ କରନ୍ତୁ ସାର୍, ମୁଁ ସେମିତି କିଛି ବି କରିନି। ମୋ ଦ୍ୱାରା ସେମିତି କରାଯାଇଥିଲା।
କରାଯାଇଛି ମାନେ?
ମୋତେ ବାଧ୍ୟ କରାଯାଇଥିଲା ଆପଣଙ୍କ ଝିଅକୁ ନେଇଯିବା ପାଇଁ। ମୁଁ କେବଳ ଟଙ୍କା ପାଇଁ ଏମିତି କାମ କରିଥିଲି।
କିଏ କହିଥିଲା?
ଯିଏ କହିଥିଲା ସେ ଆପଣଙ୍କ ଘରର ନିଜର ଲୋକ।
ମିଛ କଥା ଇନ୍ଦ୍ର, ଇଏ ମିଛ କଥା କହୁଛି। ନିଜକୁ ବଞ୍ଚେଇବା ପାଇଁ ଏମିତି ମିଛ କଥା କହୁଛି ଇଏ। ସତ କଥା କହ, ସତ କଥା କହ, କିଏ କହିଥିଲା?
ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଆପଣଙ୍କ ଘର ଲୋକ ହିଁ ମୋତେ କହିଥିଲେ ଏମିତି କରିବା ପାଇଁ।
କିଏ କହିଥିଲା କହ, ଏବେ କହ। ଏବେ ମୁଁ ନାଁଟା ଜାଣିବାକୁ ଚାହୁଁଛି, କହ।
ନା ତ ମୁଁ ଜାଣିନି ସାର୍, କିନ୍ତୁ ଦେଖିଲେ ଚିହ୍ନି ପାରିବି ନିଶ୍ଚୟ।
ଅଫିସର।
ୟେସ୍।
ମୁଁ ଚାହେଁ ସେ ମୋ ଘରକୁ ଯାଉ ଆଉ ଅସଲ କଲପ୍ରିଟକୁ ଆଇଡେଣ୍ଟିଫାଏ କରୁ। ଆମ ଘରକୁ ନେଇଯିବାଟା ପସିବୁଲ?
ନିଶ୍ଚୟ ପସିବଲ। ଆପଣ ଯାଆନ୍ତୁ, ମୁଁ ସବୁ ବ୍ୟବସ୍ଥା କରୁଛି।
ଓକେ,
ଯାଆନ୍ତୁ।
ଆସନ୍ତୁ।
ଆରେ, ଡେକୋରେଟ୍ କରିବା ପାଇଁ ତ ଏଇ ପିଲାମାନେ ଆସିଥିଲେ।
ତୁମେମାନେ ନିଶ୍ଚୟ ପିଇସାଙ୍କ ପାଖରୁ ଶୁଣିଥିବ ସତଟା। ତେଣୁ ପ୍ଲିଜ୍ ସମସ୍ତେ କୋଅପରେଟ୍ କର। ମୋତେ ଜାଣିବାକୁ ହବ ଘରର କାହା କଥାରେ କିଡନାପର ଗୁଗଲିକୁ କିଡନାପ କରିଥିଲେ। ଘରର ସମସ୍ତେ ତ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ପିଇସୀମା, ଜେଜେମା, ମାଇଁ କୋଉଠି?
ଗୁରୁଦେବଙ୍କ ଆଶ୍ରମକୁ ଯାଇଛନ୍ତି।
ତେବେ ତ ତାଙ୍କର ଫଟୋ ଗୁଡାକ କ୍ରିମିନାଲକୁ ଦେଖେଇବାକୁ ପଡିବ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। କଣ କହିବାକୁ ଚାହୁଁଛନ୍ତି ଆପଣ? କଣ କହିବାକୁ ଚାହୁଁଛନ୍ତି ଆପଣ? ମୋ ମା, ମୋ ଭଉଣୀ ସୁମି, ପଳାଶର ସ୍ତ୍ରୀ ସୋନାଲି, ଏମାନେ ଗୁଗଲିକୁ କିଡନାପ କରିବା ପାଇଁ କହିଥିଲେ?
ଦେଖନ୍ତୁ, ଆପଣ ଏତେ ରାଗନ୍ତୁ ନାହିଁ ସାର୍। ଅପରାଧୀ ଯେତେବେଳେ କହୁଛି ଆପଣଙ୍କ ଘର ଲୋକ ଏଥିରେ କିଏ ଜଡ଼ିତ ଅଛି, ତେବେ ତ ସନ୍ଦେହ ଘରରେ ସମସ୍ତେ ଅଛନ୍ତି ନା, ଠିକ ନା? ତେବେ ତାଙ୍କ ଫଟୋ ଏବେ ଆମେ ଦେଖେଇବନି, ସେଇଟା ଆମେ ସର୍ବଶେଷରେ ଦେଖେଇବା। ତା ଆଗରୁ ଏଠି ଯିଏ ବି ଉପସ୍ଥିତ ଅଛନ୍ତି ସେମାନଙ୍କୁ ଥରେ ଭଲ କରି ଦେଖ। ଏ ଶୁଣ, ଭଲ କରି ଦେଖ, ଏଠି ତମେ କାହାକୁ ଚିହ୍ନି ପାରୁଛ କି ନାହିଁ, ଭଲ କି ଦେଖି କୁହ।
କୁହ, ଏମାନଙ୍କ ଭିତରୁ କିଏ ତମକୁ ଗୁଗଲିକୁ କିଡନାପ କରିବାକୁ କହିଥିଲେ?
ଠାକୁରେ, ଠାକୁରେ, ମୋ ରକିକୁ ରକ୍ଷା କର, ରକ୍ଷା କର ଠାକୁରେ।
ମତେ ଅକର୍ମଣ୍ୟ କହୁଥିଲ ତ, ଏଥର ଦେଖ ତମର ପ୍ଲାନ୍ ତମକୁ କେମିତି ଫସେଇବ ରଞ୍ଜିତ ମହାନ୍ତି।
ଘରେ କିଏ ଗୁଗଲିର ଏତେ ବଡ଼ କ୍ଷତି କରିପାରେ?
ସେ ମୋତେ ଏମିତି କାମ କରିବା ପାଇଁ କହିଥିଲେ।
କଣ? ମୁଁ କଣ କହୁଛ କଣ ତମେ? ମୁଁ ମୋ ଝିଅକୁ କିଡନାପ କରେଇବି? ମୁଁ କାହିଁକି ମୋ ଝିଅକୁ କିଡନାପ କରିବି? ଅଦ୍ଭୁତ ତ। ଇନ୍ଦ୍ରବାବୁ, ଇଏ ମିଛ କଥା କହୁଛି।
ସେ ମୋ ସହିତ ଯୋଗାଯୋଗ କରିଥିଲେ ସାର୍। ତା ବଦଳରେ ଯେଉଁ ଟଙ୍କା ପାଇବାର ଥିଲା ସେଥିରୁ କିଛି ଟଙ୍କା ମୋତେ ଦେଇ ବାକି ସବୁ ଟଙ୍କା ସେ ନେଇଯାଇଛନ୍ତି। ସେଇଥିପାଇଁ ତ ସେ ସେଦିନ ଯାଇ ସେଠି ପହଞ୍ଚିଥିଲେ। କିନ୍ତୁ ଆମେ ଟଙ୍କା ବ୍ୟାଗଟା ଛଡ଼େଇ ପାରିଲୁନି ବୋଲି ସେ ଆମ ସହିତ ସେଦିନ ଝଗଡ଼ା କରିଥିଲେ।
ସେ କହିଲେ ତମେ ତମ କଥା ବୁଝିନିଅ, ମୁଁ ଏସବୁ ଭିତରେ ନାହିଁ। ଆଉ ମୁଁ ଖସି ନ ପାରି ଧରା ପଡ଼ିଗଲି।
ମିଛ କଥା, ପୁରା ମିଛ କଥା କହୁଛି। ଏତେ ବଡ ସାହସ ତୋର, ତୁ ଏଇଠି ଛିଡା ହେଇକି ମୋ ନାଁରେ ମିଛ କଥା କହୁଛୁ?
ମିତୁଲ, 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 ଶାନ୍ତ ହୁଅ ଟିକେ।
ମୁଁ ମୋ ଝିଅକୁ କିଡନାପ କରିବି? କଣ କହିବାକୁ ଚାହୁଁଛୁ ତୁ? କାହିଁକି ମିଛ କଥା କହୁଛୁ ମୋ ନାଁରେ?
ମିତୁଲ, ରୁହ ଟିକେ ମିତୁଲ।
ଛାଡ ମତେ ପିଙ୍କି ଦିଦି।
ବାহ, ବହୁତ ସୁନ୍ଦର ତ। ଯେତେବେଳେ ଧରା ପଡିଗଲୁ ସେ ମିଛ କଥା କହୁଛି ନୁହେଁ? ବାପରେ, କି ସାଂଘାତିକ ଝିଅ, ମୁଁ ତ ଭାବି ବି ପାରୁନି। ଉଫ୍, ମୋର କେମିତି ଦେହ ଖରାପ ଲାଗୁଛି ବୁଝିଲୁ।
କହିଥିଲି ନା ଅପା, ମୁଁ ତମ ସମସ୍ତଙ୍କୁ କହିଥିଲି ନା ଯେ ଏଇ ଝିଅର କିଡନାପ ପଛରେ ହାତ ଅଛି। ସେତେବେଳେ ମୋ କଥା କେହି ଶୁଣିଲେନି, ଓଲଟି ମତେ କେତେ କଥା ଶୁଣେଇ ଦେଇଥିଲେ। ଏବେ ବୁଝ।
ମିତୁଲ, ତମେ ତ ଗୁଗଲିର ମା, ତାପରେ ବି ଏ କୁନି ଗୁଗଲିକୁ ନେଇକି ତମେ ଘୃଣ୍ୟ କାମଟା କରିପାରିଲ।
ଏସବୁ ତମେ କଣ କହୁଛ ସିମି ଦିଦି? ଜେଜେ, ଜେଜେ, ଆପଣଙ୍କର କଣ ମନେ ହଉଛି ମୁଁ ଏଇଟା କରିଛି? ମୋ ଝିଅକୁ ମୁଁ କିଡନାପ କରିପାରିବି ଜେଜେ? ପିସା, ଆପଣ କଣ କହୁଛନ୍ତି? ମୁଁ ଏଇ କାମ କରିପାରିବି? ମୁଁ ମୋ ଝିଅକୁ କିଡନାପ କରିପାରିବି? ବାବା, ମତେ ବିଶ୍ୱାସ କରନ୍ତୁ, ମୁଁ ଏଇଟା କରିନି ବାବା। ସେମାନେ ମିଛ କଥା କହୁଛନ୍ତି, ସେ ସବୁ ମିଛ କଥା କହୁଛନ୍ତି ମୋ ନାଁରେ। ମୁଁ ସେମିତି କରିନି। ଗୁଗଲି, ତୁ ଶୁଣ, ତୋ ମନ କଣ କହୁଛି ଗୁଗଲି? ତୋ ମିତୁଲ ମା ତୋତେ କିଡନାପ କରିବ, ତୋ ମନ କହୁଛି? ତୋ ମିତୁଲ ମା ଏମିତି କରିପାରିବ କହ?
ନା ମିତୁଲ ମା, ସିଏ ତତେ ଏମିତି କାହିଁକି କହୁଛନ୍ତି?